ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ରାଉରକେଲା ଦ ଷ୍ଟିଲ୍ ସିଟି। ଏଇଠି ଅଛି ନୂଆ ସ୍ୱରର ଝଙ୍କାର, ଏଇଠି ଅଛି ନୂଆ ଗୀତର ମାଦକତା। ସ୍ୱର ଓଡ଼ିଶାର ଅଡ଼ିସନରେ ହଜାର ହଜାର ନୂଆ ସ୍ୱରକୁ ଏକାଠି ଦେଖିବାକୁ ମିଳିଥିଲା। ଜଜେସମାନଙ୍କ ଏଣ୍ଟ୍ରି ସବୁ ପ୍ରତିଯୋଗୀଙ୍କ ମନରେ ଭରିଥିଲା ଉତ୍ସାହ। ଏମିତି ଲାଗୁଥିଲା ଯେମିତି ସବୁ ସମୟ ସଙ୍ଗୀତର, ସବୁ ମୁହୂର୍ତ୍ତ ସଙ୍ଗୀତର ମୁହୂର୍ତ୍ତ। ଆସନ୍ତୁ ଦେଖିବା ରାଉରକେଲା ଅଡ଼ିସନରେ କ'ଣ ହେଉଛି।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରଇ ତନୁ ମନ।
ପ୍ରାକ୍ଟିସ୍ କମ୍ ଲାଗୁଛି, ତଥାପି ଦେଖ, ଲକ୍ ଟ୍ରାଏ କର ମେନ୍ ଷ୍ଟେଜ୍ରେ ଆଉ ଟିକେ ବଢ଼ିଆ କରି। ଏଇ ଗୀତଟା ଗାଇବ ନା ବଦଳେଇବା ଗୀତ?
ଏଇ ଗୀତଟା ଗାଇଦେବା।
ଏଇ ଗୀତଟା ଗାଇବ ତ? କନଫିଡେଣ୍ଟ ଅଛ ଏଇ ଗୀତ ପାଇଁ? ହଁ।
ହଁ, ନା କ'ଣ କୁହ?
ସୁଚିତ୍ରା ପାଣିଗ୍ରାହୀ।
କୋଉଠୁ ଆସିଛ?
ରାଉରକେଲାରୁ।
ଆଚ୍ଛା, କ'ଣ ଶୁଣିବ?
ଅଭିମାନିନୀ ଏ ଗୀତ।
ଶୁଣା ଶୁଣା।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରଇ ତନୁ ମନ।
ଗୀତ ଶିଖୁଛ? କୋଉଠି ଶିଖୁଛ?
କ୍ଲାସିକାଲ।
କ୍ଲାସିକାଲ ମ୍ୟୁଜିକ୍ ଶିଖୁଛ?
ତମ ବୟସ କେତେ?
15 ବର୍ଷ।
ହଁ, ବହୁତ କମ୍ ଲାଗୁଛି।
ହଁ, କିନ୍ତୁ ମୋତେ ଲାଗୁଛି ଆହୁରି ତୁମକୁ ଅଧିକା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସଙ୍ଗୀତକୁ ଯଦି ତୁମେ ଘଣ୍ଟେ ଦେଉଛ, ଏବେ 3 ଘଣ୍ଟା ଲେଖେ ଯଦି ଦେବ, ତାହେଲେ ଦେଢ଼ ବର୍ଷ 2 ବର୍ଷ ପରେ ଗୋଟେ ପୋଜିସନକୁ ଆସିପାରିବ, ହେଲା? ବଟ୍ ତୁମର ଅଛି ଲଗନ।
କିନ୍ତୁ ତମ ସ୍ୱର ଭଲ, ସ୍ୱର ଭଲ। You need work, hard work.
ସ୍ୱର ଅଛି
ସ୍ୱର ଅଛି, ସ୍ୱର ଅଛି।
ସ୍ୱର ଭଲ, ୱାର୍କ ହାର୍ଡ।
ଓକେ ଓକେ, ଠିକ୍ ଅଛି।
ତ ଦେଖା ହବ ତାହେଲେ next ସିଜନରେ।
Thank you, thank you, thank you, ଧନ୍ୟବାଦ।
ମୁଁ ଏଠି ପ୍ରଥମ ଥର ପାଇଁ ଏମିତି ଅଡ଼ିସନରେ ଆସିଲି, ଆଉ ନ ପାଇଲେ କ'ଣ ହେଲା, ନେକ୍ସଟ ଇୟର୍ ପାଇଁ ଚେଷ୍ଟା କରିବି।
आपका नाम?
मनीष कुमार बराड़।
अच्छा
सर, हमारा उड़ीसा सब जगह फेमस है क्योंकि हमारे कला और संस्कृति के लिए।
जी,
ସଂସ୍କୃତିରେ ଯାଉଛି ଯେ ବଡ଼ମାନଙ୍କୁ ଯେବେ ବି ଦେଖୁ ଆମେ ପାଦ ଛୁଇଁ ମୁଣ୍ଡିଆ ମାରୁ, ତ ମୁଁ ଏଇଠି ଆପଣଙ୍କୁ ମୁଣ୍ଡିଆ ମାରିଛି।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
Oh, so nice of you.
blessings, blessings.
All the blessings.
Kalyan, Kalyan ହେଉ, କଲ୍ୟାଣ।
ଆଉ ମୁଁ ବଲାଙ୍ଗୀର ସହରରୁ ଆସିଛି, ବହୁତ ଛୋଟ ସହରରେ, ତ ସେଠାରେ ପ୍ରତ୍ୟକ୍ଷ ଦେବୀ ମା ସମଲେଇ ଅଛନ୍ତି, ତ ମୁଁ ତାଙ୍କ ନାଁ ଧରି ଷ୍ଟାର୍ଟ କରିବାକୁ ଚାହିଁବି।
ଠିକ୍ ଅଛି, ଗାଆନ୍ତୁ।
ମା ସମଲେଶ୍ୱରୀଙ୍କର ଜୟ।
ମା,
ପାଖରେ ଥିଲେ ସେ ଭାରି ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ, ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନା, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
मनीष जी, आवाज़ अच्छी है आपकी, but you need to hard work. आपका जैसे आप पिच में जाते हैं ऊपर, क्या लाइन है ऊपर में, वापस गाइए।
ରେ ମନା।
अभी आप करेक्ट गा रहे हैं, तब आप थोड़ा सा पिच में आपका प्रॉब्लम लग रहा था। तो मेरी तरफ से मैं ये कहूँगा कि you need to hard work, you still need to hard work.
ମୁଁ କ'ଣ କହିବି ଦାଦା, ବଟ୍ ମୋତେ ଲାଗିଲା ଯେଉଁ ଗୀତ ପାଇଁ ସ୍ୱର, ଲୟ, ତାଳ ଏଇ ତିନୋଟି ତ ନିହାତି ଆବଶ୍ୟକ, ଆଣ୍ଡ ତିନୋଟିରେ ମୋତେ ସବୁଠି କମ୍ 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 ଲାଗିଲା। I am so sorry.
Thank you ma'am.
ମୋତେ ଲାଗିଲା ଟିମ୍ବର ଫିମ୍ବର ସବୁ ଠିକ୍ ଅଛି ତାର, ବଟ୍ ସେ ଯେଉଁ ଗୋଟେ କନଫିଡେନ୍ସ ଲେଭେଲ୍ କମ୍ ଅଛି। ସ୍ୱରକୁ ଗଲା ଦା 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 ଦା, ସଷ୍ଟେନ୍ କରିବା ନୋଟ୍ରେ ତାରା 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 ତାରା, ହାର୍ଡ ହାର୍ଡ ହାର୍ଡ, ଆଉ ଆହୁରି ଦରକାର, ଆହୁରି ଦରକାର,
Correct, correct. You are you a guitar player?
No sir, but once a time I went to Indian Idol sir.
ଆହୁରି ଦରକାର, ଆଉ ଟିକେ।
अच्छा, good, best of luck, best of luck.
ବଢ଼ିଆ, ବଢ଼ିଆ, ବଢ଼ିଆ।
କିଏ ସେ ଡାକୁଛି କୋଉଠି ମତେ?
କିଏ ସେ ଡାକୁଛି କୋଉଠି ମତେ। ମେନ୍ ଷ୍ଟେଜରେ ଭାବ ଦେଇକିରି ଗାଇବ ଆଉ ଦେଖିବା କ'ଣ ହେଉଛି। ମେନ୍ ଷ୍ଟେଜର ରେଜଲ୍ଟ ପରେ ତମ ସାଙ୍ଗେ ଆଉ ଥରେ କଥା ହେବି।
चुमकी, क्या सुनाएंगे?
Yes sir. ସାର୍, ମୁଁ ଓଡ଼ିଆ ଗୀତ ଗାଇବି।
हाँ,
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ସେ କିଏ ମୁଁ ଜାଣେ ନା, ଲାଗୁଛି ମତେ କିଏ ସେ ଡାକୁଛି କୋଉଠି ମତେ।
ଠିକ୍ ଅଛି, ଠିକ୍ ଅଛି ଚୁମକି। ଚୁମକି, ତୁମେ ଯେଉଁ ଗାଇଲ, ତୁମେ ଜାଣିପାରୁଛ ତା ଦେହରେ କ'ଣ କ'ଣ, ତୁମେ କେଉଁଠି କ'ଣ ଘଟଣା ଅଘଟଣ ଘଟିଲା ସଙ୍ଗୀତରେ?
Yes sir. Sir.
ଅଘଟଣ କୁହାଯିବ ସେଗୁଡ଼ାକ। ଯେଉଁ ଯେଉଁ ସ୍ୱର ବାଟରେ ତୁମେ ଗଲ, ସବୁଗୁଡ଼ାକ ପରଫେକ୍ଟଲି ଯାଇପାରିଲନି। ଏ ଗୀତକୁ ପ୍ରାକ୍ଟିସ୍ କରିଛ?
ସାର୍, ହଁ।
କିଛି ସଙ୍ଗୀତ ପ୍ରାକ୍ଟିସ୍ କରିଛ? ନିଜର ସଙ୍ଗୀତ ଶିକ୍ଷା କର ନାଇଁ?
ସାର୍।
ଦାଦା, ଆକ୍ଚୁଆଲି ସେ ଲେଖିଛନ୍ତି, ତମେ ଗୀତ ତମ ମାଙ୍କଠୁ ଶିଖୁଛ?
ହୁଁ ହୁଁ ହୁଁ
Yes sir.
Teacher ତମ ମା? ମା କ'ଣ ମାନେ
ନା ମ୍ୟାଡ଼ାମ୍, ମମି ଗୀତ ଗାଉଥିଲେ, କିନ୍ତୁ ମୁଁ ମୋ ଦାଦାଙ୍କଠୁ ଶିଖିଛି।
कहीं सिखाते हैं क्या?
ଯେ ମୋର କହିବା କଥା ହେଉଛି ଅଘଟଣ ଘଟିଛି, କିନ୍ତୁ thank ଗଡ୍ ଦୁର୍ଘଟଣା କିଛି ଘଟିନି ଦାଦା,
ପାରି ହେଇଯାଇଛି କୌଣସି ମତେ, ବଟ୍
ପାରି ହେଇଯାଇଛି। କିନ୍ତୁ ମତେ I don't know what you say.
मेरी तरफ से हाँ है, मुझे अच्छी आवाज़ लगी, but you need more practice. इस राउंड के लिए फिलहाल मेरी तरफ से हाँ।
ନାଇଁ ନାଇଁ,
ମୁଁ ବି ଗୋଟେ
ମୁଁ ବି ଏକମତ ନୁହଁ।
ମତେ ଲାଗୁଛି ଯେ ଆମେ ଯୋଉ ଷ୍ଟାଣ୍ଡାର୍ଡ
ନାଇଁ, ହଁ, ମୁଁ ଯେଉଁ ଷ୍ଟାଣ୍ଡାର୍ଡ଼ ଆମକୁ ଦରକାର ଆମର।
ସାର୍ଥକର, ଯୋଉ ଆମେ ଯାହା କରିବାକୁ ଚାହୁଁଛୁ, I think she needs some more practice.
ହଁ, she has got the timbre, ସ୍ୱର ଅଛି ମାନେ, କିନ୍ତୁ ବହୁତ ଅଧିକା ପ୍ରାକ୍ଟିସ୍ ଆଗକୁ କରିବାକୁ ପଡ଼ିବ ସିଜନ୍ 2 ପାଇଁ।
Season 2 ପାଇଁ ପ୍ରିପେୟାର ହବ
We can think anyway. ତ best of luck for your practice.
ମୋ ସରି।
କର ଭଲ କି ଟିକେ ନିଜକୁ ପ୍ରିପେୟାର କର, ନିଜକୁ କର, it will be better. Next.
ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର, ନା କ'ଣ?
ବନଜା ପ୍ରିୟଦର୍ଶିନୀ,
ତମେ କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରେ, ଓକେ। ଶୁଣିବା ତାହେଲେ ଦାଦା।
ହୁଁ ହୁଁ
Hey, yeah. Oh, hey, yeah. Oh, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋର ବାଲି ରେ, ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
Okay, very good.
Very good,
ହଁ, ଆଉ ଗୋଟେ ଅଲଗା ପ୍ୟାଟର୍ନ ଟିକେ ଶୁଣେଇ ପାରିବ?
ଆମର ମନ, ଆମର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳି ତା ପାଇଁ ଝୁରି ମରୁଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳି ମନେ ମନେ ଭଲ ପାଉଛି। ଆଜି ଜହ୍ନ ଝୁରି ନାଚି ରେ, ମନ ଉଡ଼ି ଉଡ଼ି ଯାଏ ରେ।
okay.
चलो
I like it. ଗୋଟେ
ठीक है, ठीक, Next round
Your voice quality is very good. अगर आपको training अच्छा मिलेगा तो आप बहुत अच्छा गाएंगे।
Actually, thank you. Actually, I'm really very nervous.
you prepare.
Don't know why.
नहीं, हम लोग मतलब मारते नहीं हैं दादा, मैं और आप तो हाथ नहीं उठाते हैं।
ନାଇଁ ତ ତମେ ନେକ୍ସଟ ରାଉଣ୍ଡକୁ ଯାଇପାରିବ ବୋଲି ଭାବୁଛ? ନିଜେ ନିଜେ Confident?
ଆଜ୍ଞା, sure.
କମ୍।
ସେ କିନ୍ତୁ ଚେଞ୍ଜ କରୁଛି ତାର ଭଏସ୍, ଯେଉଁ ଦୁଇଟା ଗୀତ
ହଁ, ମାନେ ଦାଦା, ମୁଁ ସେୟା
She
ଦୁଇଟା ଟିମ୍ବର।
କହୁଛି, ସିଏ ସେଇ ଜିନିଷଟା ମୋତେ ଭଲ ଲାଗିଲା ଯେ ୱେଷ୍ଟର୍ଣ୍ଣ ପ୍ୟାଟର୍ନ ଗାଇଲା, ତାପରେ ଆର ମୋର ମନ ଉଡ଼ିଯାଏ, ମାନେ ତାର ସେଟା ଗୋଟେ ଅଲଗା ପ୍ରକାର, ବଟ୍ ସେ ତା ନିଜ ଓରିଜିନାଲ ଇଏରେ ଗାଇଲା, ଆପ୍ରୋଚଟା ତାର
changed, she changed. Bas,
original ଯେ
ରଖିଲା।
bas, that is the main reason, Dada.
ଦେଖ, ସେ ଯେଉଁ ଅଭିମନ୍ୟୁ ଗୀତ ଗାଇଲା, ସେଟାକୁ ପୁରା ଉଠେଇଛି, ସୁନିଧି ଚୌହାନର ଟିମ୍ବର ଫିମ୍ବର ଉଠେଇ ଦେଇଛି, ଉଠେଇକି ଗାଇଲା।
ହୁଁ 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 ବହୁତ ଭଲ ଲାଗିଲା।
ସେଇପାଇଁ ମୁଁ କହିଲି ଆଉ ଗୋଟେ ସେକେଣ୍ଡ ଗୀତ।
ମାନେ if she gets proper training, she will come up.
देखिए सौरिन भाई, Sorin, I have marked one thing in you,
ୟା,
दादा।
आपका attitude of body language, singing के साथ बहुत अच्छा है, बहुत अच्छा लगता है, बहुत अच्छा लगता है, जिसके वजह से even that you know that दे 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 दे
जी जी, thank you दादा।
हाँ,
मताना दे दे, उससे क्या होना चाहिए? जस्ट
जी जी जी।
जो झलक दिखाओ भाई।
अभी थोड़ा थोड़ा थोड़ा
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ହେ କୋଉଠି ଲୁଚେଇ ରଖି ମୁଁ ଘୋଡ଼େଇ, ମୋ ଆଖିରେ ତୁ କହିଦେ, ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ।
दे दे दे, बस सडनली मेरे को याद आया, ମତେ ମନେ ପଡ଼ିଗଲା ବୋଲି ମୁଁ କହିଲି।
ଦେ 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 ଦେ।
ନମସ୍କାର।
ନମସ୍କାର।
ନା କ'ଣ?
ପାନ ମାରାଣ୍ଡି।
ଆଚ୍ଛା, କୋଉଠୁ ରାଉରକେଲା ରୁହ?
ରାଉରକେଲା ଫର୍ଟିଲାଇଜର।
କ'ଣ କରୁଛ?
କିଛି ନାହିଁ, କିଛି ସେମିତି ନାହିଁ, କାମ କରେ।
ହଁ, କ'ଣ କାମ କରୁଛ?
ଲେବର।
ଲେବର କାମ କରୁଛ?
ଆଜ୍ଞା।
କୋଉ ଗୀତ ପ୍ରିପେୟାର କରୁଛ?
ତୁ ଥିଲେ ମୋ ଡର କାହାକୁ।
ଓକେ,
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ନିଆଁକୁ, ସେଇ ପକ୍ଷୀ ଉଡ଼େ ପୁଣି ଡେଇଁ ନିଆଁକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
Very good.
Good voice.
ମୁଁ ଗୋଟେ କଥା ପଚାରିବି ଦାଦା, ତମେ କେତେ ବୟସରୁ କାମ କରୁଛ?
15।
ଆଚ୍ଛା, ଘରେ କିଏ କିଏ ଅଛନ୍ତି ଆଉ?
ଘରେ ମା ଅଛନ୍ତି।
ମା ବି ସେଇ କାମ କରନ୍ତି?
ହଁ।
ତ ତମର ଦିନ କେମିତି ଆରମ୍ଭ ହୁଏ?
ଦିନ ସକାଳୁ ଉଠିକି ମୁଁ ଡ୍ୟୁଟି ଯାଏ।
ଆଚ୍ଛା।
ଆଉ ଘରେ ଆସିକି ଘରେ ରୁହେ, ଆଉ ସଣ୍ଡେକୁ ସଣ୍ଡେ କ୍ଲାସ୍ କରେ।
କୋଉ କ୍ଲାସ୍ କର? ଆଉ ବାକି ତକ ଦିନ ପ୍ରାକ୍ଟିସ୍ କର?
ସିଙ୍ଗିଂ କ୍ଲାସ୍। ହଁ।
କ'ଣ ରଖିଛ ଘରେ ଇନଷ୍ଟ୍ରୁମେଣ୍ଟ?
ସେମିତି କିଛି ନାହିଁ, ଯେତେବେଳେ ଟାଇମ୍ ପାଏ ସାଙ୍ଗ ପାଖରେ ଯାଏ ଗାଏ। ଆଉ ଆମର ଯେଉଁଠି ଗୀତ ଶିଖା ହୁଏ ସେଇଠି ସବୁବେଳେ ଖୋଲା ରୁହେ, ତ ସେଇଠି ଯାଇକି ପ୍ରାକ୍ଟିସ୍ କରେ।
ଦାଦା, ମୁଁ ତ ହ୍ୟାଟ୍ସଅପ୍ କହିବି ଯେ ମାନେ ଏତେ ଇଏରେ, ମାନେ ଏତେ କଷ୍ଟରେ ବି ତମେ ଯୋଉ ସଙ୍ଗୀତକୁ ତମ ଭିତରେ ବଞ୍ଚେଇ ରଖିଛ,
ନାଇଁ ନାଇଁ, ସେ
ସত্যି
ବହୁତ ଭଗବାନ ତୁମକୁ ଦେଇଛନ୍ତି, ସ୍ପାର୍କ ଦେଇଛନ୍ତି।
ତୁମ କଣ୍ଠ ସত্যି ভালো ଅଛି,
କିଛି ହେବାର ନାହିଁ, ଇମୋସନ୍ ହେବାର ନାହିଁ, ବହୁତ ଭଲ କଥା। ତୁମ ପାଖରେ ମା ସରସ୍ୱତୀଙ୍କର ବରଦାନ ଅଛି,
ବହୁତ ଭଲ କଥା।
খুব ভালো, ବହୁତ ভালো।
କଣ୍ଠରେ ତୁମର ଦେଇଛନ୍ତି, ଭଗବାନ କରନ୍ତୁ। ଯାହା ହଉ, ନେକ୍ସଟ ରାଉଣ୍ଡକୁ ଆମେ ନେବା ତୁମକୁ।
ଆସ ମାମା, ଏଇଠିକି ଆସ, ଏଇଠିକି ଆସ। ତମେ ବହୁତ ବଢ଼ିଆ ଗୀତ ଗାଇଲ,
ବଢ଼ିଆ ବଢ଼ିଆ, ୱେଲ୍ ଡନ୍,
ବହୁତ ବଢ଼ିଆ ଗୀତ ଗାଇଲ।
କଂଗ୍ରାଚୁଲେସନ୍ସ।
ବହୁତ ବଢ଼ିଆ, ବହୁତ ବଢ଼ିଆ। You have a wonderful voice, God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ।
କଣ୍ଠ ବହୁ ভালো ଅଛି।
ନିଅ ଏବଂ ନିଜକୁ ପ୍ରିପେୟାର କର ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ କରି।
ହେଲା ଦାଦା, I am really touched.
ଯାଅ। ନାଇଁ ନାଇଁ ନାଇଁ, ସେ ତାର ମାନେ ଦେଖ ଗୋଟେ ନାଇଁ ମାନେ और ଭଏସଟାକୁ ସେ ରଖିପାରିଛି, ଭଏସଟାକୁ ରଖିପାରିଛି।
ମାନେ इतना इतना कष्ट करके दादा गाना सीखना और गाना। Yes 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 yes,
ସେ ଏତେ ପରିଶ୍ରମ କରିକି ବି, ଏତେ ହାର୍ଡ଼ ଲେବର କରିକିରି ଭଏସକୁ ସେ ରଖିପାରିଛି।
बिल्कुल बिल्कुल,
ଭଗବାନ କରନ୍ତୁ,
ବହୁତ,
very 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 big thing, very big.
ଦେଖିବା next. anyway, ଥୋଡ଼ା emotional ହେଇଗଲା ମଣିଷ।
ହଁ, ବହୁତ ବହୁତ ଇଏ ଲାଗିଲା।
ଦେଖିବା ଆମେ ନେକ୍ସଟ ଆର୍ଟିଷ୍ଟ, ନେକ୍ସଟ କିଏ ଅଛନ୍ତି ପାର୍ଟିସିପେଣ୍ଟ, ଦୟାକରି ଆସନ୍ତୁ।
ନଜରାଧିକା ଏକା ଏକା ନଜରାଧିକା।
ସରେ ଗ ମ ପ ଧ ନି ସା, ଆମେ ସା କହୁଛେ ଉପରେ, ସା ଏକ୍ସାଇଟମେଣ୍ଟରେ, ଟେନସନରେ ସା ସା କହୁଛେ, କିନ୍ତୁ ସାର ସୁର ଶ୍ରୁତି ଖସିଯାଏ। ତ ସେଇଟା ଟିକେ ରହୁଛି ଯେଉଁ ଆଳାପ ଭିତରେ, ବେଶ ଜଗି ଦିଅ ସେଟାକୁ। ଆଶା କରିବି ତୁମେ ମେନ୍ ଷ୍ଟେଜ୍ରେ ଭଲ ରେଜଲ୍ଟ କରିବ। ଦେଖିବା, ଅଲ୍ the best.
ନମସ୍କାର।
କ'ଣ ନାଁ କ'ଣ?
ହରପ୍ରିୟା ନାଗ।
କୋଉଠୁ ଆସିଛ?
ମୁଁ ରାଉରକେଲା ବସନ୍ତୀ କଲୋନୀରୁ।
କ'ଣ ଶୁଣେଇବ ଆମକୁ?
ନଜା ରାଧିକା।
ଶୁଣାନ୍ତୁ।
ନଜା ରାଧିକା ଏକା ଏକା ନଜା ରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା ଜଗିଛି କାହ୍ନା ନଜା ରାଧିକା ନଜା ରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା ଜଗିଛି କାହ୍ନା।
ହରପ୍ରିୟା, ତମେ ଏ ଯେଉଁ ଗୀତ କାହିଁକି ସିଲେକ୍ସନ୍, ଏଇ ଗୀତଟା କାହିଁକି ଗାଇବାକୁ ଚାହିଁଲ?
ମୁଁ ଏକ୍ଜାକ୍ଟଲି ଏ କଥାଟା ହିଁ ପଚାର, ତମକୁ କିଏ କହିଛନ୍ତି ଏ ଗୀତ?
Even I was asking the same thing.
ହଁ
ତମକୁ କିଏ କହିଛନ୍ତି ଏ ଗୀତ ସିଲେକ୍ଟ କରିବା ପାଇଁ? କିଏ କହିଲେ? କାହାର ସଜେସନ୍ ନେଇଥିଲ?
ହଁ, ମୋ ବାପାଙ୍କର ଆଉ ମୋ ଗୁରୁଙ୍କର।
ଗୁରୁ ଗୀତ ସଜେଷ୍ଟ କଲେ, ବହୁତ ବଢ଼ିଆ ସିଲେକ୍ସନ, ସିଲେକ୍ସନକୁ ମାନିବାକୁ ପଡ଼ିବ।
ଏ ଗୀତ କିଏ ଗାଇଥିଲେ କହିଲ? ଅରିଜିନାଲ ପଣ୍ଡିତ ରଘୁନାଥ ପାଣିଗ୍ରାହୀ।
ଶ୍ରୀ ରଘୁନାଥ ପାଣିଗ୍ରାହୀ।
କିନ୍ତୁ ଗୁରୁ ତମକୁ କହିଲେ ଯେ ତମେ ଏଇ ଗୀତ ଗାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛ ବୋଲି?
ମୋତେ କହିଲେ ତୁ ଯଦି ଚାହୁଁଛୁ ତ ଗା।
ନାଇଁ, ସିଏ କହିବା ଏବଂ ତମ ଚାହିଁବା ଠିକ୍ ଅଛି, ସେ ତୁମକୁ ଯାହା ବି ଗାଇଡ଼ କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଏଇ ଗୀତ ବହୁତ ଡିଫିକଲ୍ଟ ଗୀତ, ଆଉ ଏ ଗୀତକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ନ ଗାଇଲେ ଏ ଗୀତର ମର୍ମ ବା ଏ ଗୀତର ଯେଉଁ ସ୍ପର୍ଶ ଅଛି, ଯେଉଁ ଭାବ ଅଛି, ଯେଉଁ ବାସ୍ନା ଅଛି, ସେ ପାଇବା ବହୁତ ଡିଫିକଲ୍ଟ।
Plus
ତମେ ଗୋଟେ ସିମ୍ପଲ୍ ଗୀତକୁ ବି ତମେ ଭାବି ପାରିଥିଲେ ବେଟର୍ ହେଇଥାନ୍ତା
କାରଣ
একটা
ମୋ ପାଇଁ।
ଆମର ହଁ ଆମେ
ମେଲ୍ ଭଏସ୍, ମାନେ ମେଲ୍ ସିଙ୍ଗିଂ।
ମେଲ୍ ସିଙ୍ଗିଂ
ଆଜ୍ଞା, କାରଣ ଆମେ ଏଇଠି ଗୀତ ସିଲେକ୍ସନ ଉପରେ ମାର୍କ ଦଉନୁ, ଆମେ ମାର୍କ ଦଉଛୁ ତମେ ଯୋଉ ଗୀତ ବି ସିଲେକ୍ଟ କର ତାକୁ କେତେ ଦୂର ଜଷ୍ଟିଫାଇ କରିପାରୁଛ।
କରେକ୍ଟ।
ନିଜର ଗୋଟେ ନିଜସ୍ୱପଣ ଥିବା ଦରକାର ଏବଂ ଯୋଉ ଗୀତ ବି ଗାଅ, ତମେ ୱେଷ୍ଟର୍ଣ୍ଣ ଗାଅ, ମଡର୍ଣ୍ଣ ଗାଅ, କ୍ଲାସିକାଲ ଯାହା ବି ଗାଅ, ତାକୁ ତମେ ଜଷ୍ଟିଫାଇ କରିପାରିବା ଦରକାର, ତମର ତା ଉପରେ ହିଁ ଦକ୍ଷତା ଥିବା ଦରକାର। ତେଣୁ ମୋତେ ଲାଗୁଛି ଯେ କୋଉଠି ନା କୋଉଠି ତମେ ସିଲେକ୍ସନ ତ ବହୁତ ଭଲ କଲ, କିନ୍ତୁ ତାକୁ ବହୁତ ଊଣା ରହିଗଲା। ଯଦି if you don't mind, can we give her another chance? ଆଉ କିଛି ଗୀତ ଗାଇବାକୁ ଚେଷ୍ଟା କରିବା ଚାହିଁବ?
ଆଜ୍ଞା।
ଠିକ୍ ଅଛି, ଆଉ ଗୋଟେ ଗୀତ ଗାଇଲ ଦେଖିବା।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ, ଦୁଃଖରୁ ତୁ ଯିବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ଠିକ୍ ଅଛି। ସ୍ୱର ଓଡ଼ିଶାର ନେକ୍ସଟ ରାଉଣ୍ଡକୁ ଯାଉଛୁ, ନେକ୍ସଟ ରାଉଣ୍ଡକୁ ଯାଉଛୁ, ଆଜା ଲେ ଯା।
ତମେ ଗୋଟିଏ ଧନ। ଭେରି ଗୁଡ୍।
ତମେ କୋଉଟା ଗାଇବ ବୋଲି ଆଶା କରିଛ? ଭଲ, ତୋ ଆଖିରେ ମୁଁ ଗାଅ, ଟିକେ ଶୁଣିଦେବା।
ତୋ ଆଖିରେ ମୁଁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ତୋ ଆଖିରେ ମୁଁ ଯେଉଁ ଟିକେ ଲଚକ ଅଛି, ଅରିଜିନାଲ ସିଙ୍ଗର ନିବେଦିତା ମଧ୍ୟ ଗାଇଛନ୍ତି ଯେମିତି ଲଚକରେ, ତାକୁ ଟିକେ ଫଲୋ ଅପ୍ କରିବ।
ଆଜ୍ଞା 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 ଆଜ୍ଞା
ମେନ୍ ଷ୍ଟେଜ୍କୁ ଗଲା ପୂର୍ବରୁ ଆଉ ଟିକେ ମାନ୍ୟୁଟଲି ଚିନ୍ତା କର, ଯେମିତି ବେଷ୍ଟ ପ୍ରଡକ୍ସନ୍ କରିବ।
ଆଜ୍ଞା।
ସେଠି ଫଳାଫଳ ଘଟି ସାରିଲା ପରେ ଯଦି ହେବ ପୁଣି ଭେଟାଭେଟି ହେଇପାରେ। ହେଲା, ଧନ୍ୟବାଦ।
କ'ଣ ଗୀତ ଗାଇବ କୁହ?
ତୋ ଆଖିରେ ମୁଁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଓକେ।
ଏ ରାତି ପାହିଯିବ, ଏ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
Okay, okay, okay.
ଗୀତଟାକୁ କମ୍ପ୍ଲିଟଲି ମୋତେ ଇମ୍ପ୍ରେସ୍ କରିପାରିଲାନି। କାହିଁକି କରିପାରିଲାନି? Because ସେଇ ଯେଉଁ ନୋଟ୍ ଗୋଟିଏ ତୋ ଆଖିରେ ଗୁଣୁ ଗୁଣୁ ଯିବୁ, ସୁଧନି ସାତ ସୁଧନି ଲାଗିଛି ଏଠି କୋମଲନୀରୁ, ସେ ନୋଟ୍ଟା ତୁମେ ମିସ୍ କଲ, ଯେଉଁଟାକି ତାର ମଜା, ଯେଉଁଟାକି ମଜା। So I am not impressed.
ମୋ ତରଫରୁ ବି sorry.
You need hard work. Try for next season, season 2 के लिए आप ट्राई करें।
Thank you sir.
But ହଁ।
ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ।
आपकी आवाज़ बहुत अच्छी है, लेकिन मेहनत की ज़रूरत है। आपका गाते गाते स्केल चेंज भी हो गया था। मुझे लगता है कि आप मेहनत करेंगे तो अच्छा गा पाएंगे।
सर, मैं क्या अगले राउंड पे जो सिलेक्ट नहीं हो पाऊंगी क्या?
ମଧୁକୁଞ୍ଜ ସ୍ୱର ଓଡ଼ିଶାର।